ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 11 ତାରିଖ, ଶୁକ୍ରବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ ଟଙ୍କା? ଏକା ସାଙ୍ଗରେ ଆସିବ 11,500 ଟଙ୍କା। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ ତିନି କିସ୍ତିରେ 2000 ଟଙ୍କା ଦିଆଯାଉଛି। ଏହା କରିବା ଦ୍ୱାରା ହିତାଧିକାରୀମାନେ ବାର୍ଷିକ 6000 ଟଙ୍କା ଲାଭ ପାଇବେ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ ମୋଟ 18ଟି କିସ୍ତି ରିଲିଜ୍ ହୋଇଛି ଏବଂ ଏହି 18ତମ କିସ୍ତି ଟଙ୍କା ଅକ୍ଟୋବର 5ରେ ମୁକ୍ତି ଲାଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କିସ୍ତି ଟଙ୍କା ମୁକ୍ତ କରିଛନ୍ତି। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତିଗୁଡ଼ିକ ସିଧାସଳଖ କ୍ରେଡିଟ୍ କରାଯାଇଛି। ଏହି ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଇ କେୱାଇସି କରିଥିବା କୃଷକମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ଖବର ନମ୍ବର 2, ଏହି ମହିଳା ଅପେକ୍ଷା କରନ୍ତୁନି, ଖାତାକୁ ଆଦ୍ୟ ଆସିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା। ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଥିଲା। ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ସଶକ୍ତ କରିବ ସୁଭଦ୍ରା, ମହିଳାଙ୍କୁ ବିକାଶ ରାସ୍ତା ଦେଖାଇବ। ସ୍ୱାବଲମ୍ବନ ପାଇଁ ଦେବ ଉତ୍ସାହ ଆଉ ସାଧନ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପୈଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ଖବର ନମ୍ବର 3, କେନ୍ଦ୍ର ପରେ ଓଡ଼ିଶା ସରକାର ବଢ଼ାଇଲେ ମାଗଣା ଚାଉଳ ଅବଧି। କେନ୍ଦ୍ର ପରେ ରାଜ୍ୟ ସରକାର ବି ଗରିବଙ୍କୁ ମାଗଣା ଚାଉଳ ଅବଧି ବଢ଼ାଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମାଗଣା ଚାଉଳ ଅବଧି ବୃଦ୍ଧି ହେବ। ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ମଧ୍ୟ ସେ ଅନୁପାତରେ ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରିବେ। ବର୍ତ୍ତମାନ ରାସନ କାର୍ଡ଼ର ଇ କେୱାଇସି ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ କାର୍ଡ଼ର ଇ କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର ଇ କେୱାଇସି ବାକି ଅଛି। ତେବେ 15ରୁ 20 ଦିନ ଭିତରେ ଇ କେୱାଇସି ସରିଯିବ। ଏହାପରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 4, ନୂଆ ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡ଼ ଇ କେୱାଇସି ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହାରି ଭିତରେ ନୂଆ ରାସନ କାର୍ଡ଼କୁ ନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ବଡ଼ ଦେଇଛନ୍ତି। ସେ କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ ଇ କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର ଇ କେୱାଇସି ବାକି ଅଛି। 15ରୁ 20 ଦିନ ଭିତରେ ଇ କେୱାଇସି ସରିଯିବ। ତାପରେ ନୂଆ କାର୍ଡ଼ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 5, କେବେ ହସିବେ 70 ଲକ୍ଷ ମହିଳା? ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ବୃହତ୍ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗତ ସେପ୍ଟେମ୍ବର 17 ତାରିଖଠାରୁ ସହାୟତା ପ୍ରଦାନ କରି ଆସୁଛନ୍ତି। ବର୍ଷକୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ଟଙ୍କା ମିଳିବ। ଅକ୍ଟୋବର 9 ତାରିଖ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ ସମୁଦାୟ 60 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 3000 କୋଟି ଟଙ୍କାର ସହାୟତା ଦେଇଥିବା ନେଇ ସରକାର କହୁଛନ୍ତି। ଖବର ନମ୍ବର 6, ଅଟଳ ପେନ୍ସନ୍ ଯୋଜନା ସାମିଲ ହେଲେଣି 56 ଲକ୍ଷ ଲୋକ। ଅବସର ପରେ ସମ୍ମୁଖୀନ ହେଉଥିବା ଆର୍ଥିକ ଆହ୍ୱାନର ମୁକାବିଲା ଲାଗି ପେନ୍ସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏହାକୁ ବୁଝନ୍ତି ଏବଂ ସେଥିଲାଗି ଅନେକ ଯୋଜନା ପରିଚାଳିତ ହେଉଛି। ଏଥିରେ ବିନିଯୋଗ କରି ଯେ କେହି ନିଜର ଅବସର ପରେ ଜୀବନକୁ ସୁଖମୟ କରିପାରିବେ। ସେଭଳି ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧା ପାଇହେବ। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏ ଯୋଜନାରେ ବିନିଯୋଗ କରିପାରିବେ। ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ୍ ଡାକଘରେ ଆକାଉଣ୍ଟ ରହିବା ଆବଶ୍ୟକ। ଏ ଯୋଜନାରେ ଆପଣ 60 ବର୍ଷ ପରେ ପେନ୍ସନ୍ ଭାବେ ମାସକୁ 1000ରୁ 5000 ଟଙ୍କା ପାଇପାରିବେ। ଆପଣଙ୍କ ମାସିକ ପେନ୍ସନ୍ ବିନିଯୋଗ କରୁଥିବା ମୋଟ ପରିମାଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ଏ ଯୋଜନାରେ ଅଟୋମେଟିକ୍ ଡେବିଟ୍ର ସୁବିଧା ଥାଏ।
ଅର୍ଥାତ୍ ଥରେ ଏହି ଯୋଜନାକୁ ବାଛିଲେ ଜମା କରିବାର ଅସୁବିଧାରୁ ମୁକ୍ତ ମିଳିଥାଏ। ଖବର ନମ୍ବର 7, ନଭେମ୍ବର 1ରୁ କଟିଯିବ ରାସନ କାର୍ଡ଼। ତୁରନ୍ତ କରାଇ ନିଅନ୍ତୁ ଏହି ଜରୁରୀ କାମ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାର ପରାମର୍ଶ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ଖବର ନମ୍ବର 8, ଭାରତ ହରାଇଲା ରତ୍ନ, ଛାଡ଼ିଗଲେ 38 କୋଟି, କିଏ ହେବ ଉତ୍ତରାଧିକାରୀ? ଭାରତୀୟ ଶିଳ୍ପ ଜଗତରେ ଘଟିଛି ଅପୂରଣୀୟ କ୍ଷତି। ସବୁଦିନ ପାଇଁ ଆଖି ବୁଜିଛନ୍ତି ଶିଳ୍ପପତି ରତନ ଟାଟା। ତାଙ୍କର ବିୟୋଗରେ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟ ସ୍ଥାନ। ତାଙ୍କ ଭଳି ଶିଳ୍ପରତ୍ନଙ୍କୁ ହରାଇ ଦେଶ ଓ ଦେଶବାସୀ ସ୍ତବ୍ଧ। ଭାରତର ଏହି ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକ ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସମ୍ଭାଳିବ ତାଙ୍କର କାରବାର? ରତନ ଟାଟା ତାଙ୍କ ପଛରେ ଛାଡ଼ି ଯାଇଛନ୍ତି 3800 କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ ରତନର କୌଣସି ସନ୍ତାନ ନାହାନ୍ତି। ଏବେ ଭାରତର ଅନ୍ୟତମ ବିଶାଳ ବ୍ୟବସାୟ ସାମ୍ରାଜ୍ୟର ମଙ୍ଗଳ କିଏ ସମ୍ଭାଳିବେ, ତାହାକୁ ନେଇ ଏବେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ଦର୍ଶକ ବନ୍ଧୁ, ଆମର ଏହି ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ନୋଟିଫିକେସନର ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଆପଣ ଯାଇ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ଯଦି ମନ ପସନ୍ଦ ହେବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଆପଣ ଡେରି କାହିଁକି? ଶୀଘ୍ର ଯାଇ ନ୍ୟାୟ ଦରବାର ଚ୍ୟାନେଲରେ ଆପଣ ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଏବଂ ଆମ୍ଭମାନଙ୍କୁ ମୋଟିଭେଟ୍ କରିବ, ଯାହାଦ୍ୱାରା ଆପଣଙ୍କୁ ନୂତନ ନୂତନ ଅପଡ଼େଟ୍ ବିଷୟରେ ଆପଣଙ୍କୁ ଶୀଘ୍ର ଜଣାଇ ପାରିବୁ ଆଉ ଆମର ମଧ୍ୟ ମନ ଅତି ଉତ୍ସାହିତ ହେବ, ଯାହାରି ଫଳରେ ଆପଣଙ୍କ ପାଖରେ ବହୁତ ବହୁତ କିଛି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ତଥ୍ୟ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଖରେ ଆମେ ନିଶ୍ଚୟ ଯୋଗାଇବୁ। ତେଣୁ ବନ୍ଧୁଗଣ, ଆପଣଙ୍କୁ ବିନମ୍ର ଅନୁରୋଧ ରହିଲା, ଆମ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ନ୍ୟାୟ ଦରବାରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।